ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଯେଉଁ ପଠାଣି ସାମନ୍ତ ମେଧା ବୃତ୍ତି 2022 ପରୀକ୍ଷା ରହିଛି, ସେଥିରେ ଆମେ ସଂଖ୍ୟା ପରିଚୟ ବିଷୟର କେତେ ଗୁଡ଼ିଏ ପ୍ରଶ୍ନ ପୂର୍ବରୁ ଆଲୋଚନା କରିସାରିଥିଲେ, ଯେଉଁଟାକି ଆମର 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଥିଲା। ଆମେ ଆଜି 21 ନମ୍ବରରୁ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଏହାର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିପାରିବ। ଏବଂ ଯେଉଁମାନେ ଆଦର୍ଶ ବିଦ୍ୟାଳୟର ପୂର୍ବ ପ୍ରଶ୍ନଗୁଡ଼ିକ ପାଇବାକୁ ଚାହୁଁଛ, ତୁମେ ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍, ତାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କର, ସେଠାରେ ତୁମେ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 21। 21 ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଋଣାତ୍ମକ ପରିମେୟ ସଂଖ୍ୟା? ଋଣାତ୍ମକ, ଦେଖ, -5 ବିଭକ୍ତ 7, ଏଠାରେ କିଛି କଟିବାର ନାହିଁ, ଉପରେ ଗୋଟେ ମାଇନସ୍ ଅଛି। 3 ବିଭକ୍ତ 4, ଏଥିରେ କିଛି ବି ମାଇନସ୍ ନାହିଁ, ଋଣାତ୍ମକ ହେବାର ଚାନ୍ସେସ୍ ହିଁ ନାହିଁ। ଏଠି ଦେଖ, ଉପରେ ଅଛି -5, ତଳେ ଅଛି -8, ମାଇନସ୍ ମାଇନସ୍ କଟିଯିବ, ତାହେଲେ ଇଏ ବି ହେଇଗଲା ଧନାତ୍ମକ, ତେଣୁ ଇଏ ବି ଆନ୍ସର ନୁହେଁ। 0/7, ଇଏ ଆସିବ 0, ଇଏ ବି ଆନ୍ସର ନୁହେଁ। ତାହେଲେ 21ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ, -5/7 ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 22କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧନାତ୍ମକ ବା ଋଣାତ୍ମକ ନୁହେଁ? କେଉଁଟି ଧନାତ୍ମକ ନୁହେଁ କି ଋଣାତ୍ମକ ବି ନୁହେଁ? 3/4, ଇଏ ହେଉଛି କ'ଣ? ଧନାତ୍ମକ। 5/7, ଇଏ ହେଉଛି ଧନାତ୍ମକ। -8/9, ଇଏ ହେଉଛି ଋଣାତ୍ମକ। 0/6 ଯେଉଁ ଦେଇଛି, 0/6 ଇକ୍ୱାଲ୍ ଟୁ 0 ଆସିବ। 0 କିନ୍ତୁ ଋଣାତ୍ମକ ନୁହଁ କି ଧନାତ୍ମକ ନୁହଁ। ତେଣୁ 22ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ option C. Okay, option C ହେଉଛି 22ର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, 23 ନମ୍ବର, ନିମ୍ନୋକ୍ତ ପରିମେୟ ସଂଖ୍ୟା ମଧ୍ୟରୁ କେଉଁଟି ପ୍ରକୃତ ଭଗ୍ନାଂଶ ନୁହେଁ? କେଉଁଟା ପ୍ରକୃତ ଭଗ୍ନାଂଶ ନୁହେଁ? ଦେଖ, ଏଇଠି ମାଇନସ୍ ମାଇନସ୍ କଟିଗଲା, 11/13 ଇଏ ହେଉଛି ପ୍ରକୃତ ଭଗ୍ନାଂଶ। 15 ବାଇ ମାଇନସ୍ 17, ଦେଖ, 15 ବାଇ ମାଇନସ୍ 17 ଯେଉଁ ରହିଲା, ଏଠାରେ ଲବ ଆମର ବଡ଼ ହେଉଛି ଆଉ ହର ସାନ ହେଉଛି, ତେଣୁ ଇଏ ଅପ୍ରକୃତ ଭଗ୍ନାଂଶ। ଇଏ କି ଭଗ୍ନାଂଶ ହେଲା? ଅପ୍ରକୃତ ଭଗ୍ନାଂଶ। ପ୍ରଶ୍ନ ପଚାରିଛି କ'ଣ? କେଉଁଟି ପ୍ରକୃତ ଭଗ୍ନାଂଶ ନୁହେଁ? ତାହେଲେ ଆନ୍ସର ଆସିବ ବି। ଦେଖ, -5/7, ମାଇନସ୍ ମାଇନସ୍ କଟିଗଲେ 5/7, ଇଏ ହେଲା ପ୍ରକୃତ ଭଗ୍ନାଂଶ। 9/14 ବି ପ୍ରକୃତ ଭଗ୍ନାଂଶ। ତେଣୁ 23ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ, 24 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ପ୍ରାମାଣିକ ରୂପରେ ଅଛି? ପ୍ରାମାଣିକ ରୂପରେ କେଉଁଟା ଅଛି? ତ 24 ନମ୍ବର ଯଦି ଆମେ ଦେଖିବା, ପ୍ରାମାଣିକ ରୂପରେ 4/6, ୟାକୁ କାଟିଦେଲେ କେତେ ଆସିବ? 2/3 ଆସିବ। କିନ୍ତୁ 4/6 ପ୍ରାମାଣିକ ରୂପ ନୁହଁ। ଇଏ ବି 3ରେ କଟିପାରିବ, 3 ଦୁଗୁଣେ 6, 3 ତିରିକି 9, ଇଏ ବି ପ୍ରାମାଣିକ ରୂପ ନୁହଁ। 4 ଦୁଗୁଣେ 8, 4 ତିରିକି 12, ଇଏ ବି ପ୍ରାମାଣିକ ରୂପ ନୁହଁ, କଟିଗଲା। କିନ୍ତୁ 3/4 ୟାକୁ ଆମେ ଆଉ କାଟିପାରିବା ନାହିଁ। 3/4, ଓକେ, 3/4କୁ ଆମର ଆନ୍ସର ଆସିବ। ଏଠି କହିବା କଥା ଯେ ଆମର ଯେଉଁ ରହିଛି ପ୍ରାମାଣିକ ରୂପ, ପ୍ରାମାଣିକ ରୂପ କ'ଣ ନା ପି ଆଉ କ୍ୟୁ ଯଦି ସାଧାରଣ ଉତ୍ପାଦକ ନଥିଲେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବୋଲି କୁହାଯାଏ। ମାନେ ତାଠୁ ଆଉ ସାଧାରଣ ଗୁଣିତକ କିଛି ନାହିଁ। ଏଠି ଦେଖ, ଏଗୁଡ଼ା କଟିଯାଉଛି, ତେଣୁ ଏଗୁଡ଼ା ଆନ୍ସର ନାହିଁ, କେବଳ ପ୍ରାମାଣିକ ରୂପ ହେଉଛି 3/4। ନେକ୍ସଟ ଆମେ ମୁଭ୍ କରିବା 25 ନମ୍ବରକୁ। ସେ ଦେଲା -100/11ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ କେତେ? -100/11, -100/11 ହେଲେ ଏଠି ହେଲା 11, 11 ନୂଆ 99, 99 କେ 99 ଏକ 100, ତାର ଅର୍ଥ ଏଠି ମାଇନସ୍ ଲାଗିବ। ଓକେ, ତ ଆନ୍ସର କେତେ ଆସିଲା? ଇଏ ହେଲା 11, ଇଏ ହେଲା -9/11। ତାହେଲେ ଏଠାରେ ଦେଖ, -9 ପୂର୍ଣ୍ଣ ଯଦି ଆସୁଛି, ତାହେଲେ ଏଠାରେ ଆମର ଯେଉଁ ଆନ୍ସର ଆସିବ କାହା କାହା ଭିତରେ ଆସିବ ନା ଗୋଟେ ହେବ -9, ମାନେ ଗୋଟେ ହେବ କେତେ? -10, ଆଉ ଗୋଟେ ହେବ -9। ସେ ପଚାରିଛି ସେମାନଙ୍କର ଯୋଗଫଳ କେତେ ହେବ। ତାହେଲେ -10 ଆଉ -9 ମିଶିଲେ କେତେ ହେବ ନା ଆନ୍ସର ଆସିବ -19। ତେଣୁ ଡି ହେବ ଏହାର କରେକ୍ଟ ଆନ୍ସର। 25ର ଆନ୍ସର ହେବ ଡି। ପରବର୍ତ୍ତୀ ଆମେ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା।
26 ନମ୍ବର ଦେଲା 11/2ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ବହୁତ ସହଜ ଅଛି। ତ 11/2କୁ ଯଦି ଆମେ ଅପ୍ରକୃତରେ ଲେଖିବା 2 2 ପଞ୍ଚା 10, 10 1 11, ଏଠି ମାଇନସ୍ ଲାଗିଲା, ତାହେଲେ ଗୋଟେ ହେଉଛି ଆମର କେତେ -5, ଆଉ ଗୋଟେ କେତେ ହେବ ନେକ୍ସଟ, ଆଉ ଗୋଟେ ହେବ -6। ତାହେଲେ -5 -6 ମିଶିଲେ କେତେ -11। ତ ଡି ହେବ ୟାର କରେକ୍ଟ ଆନ୍ସର୍ 26 ନମ୍ବରର। ଓକେ, ଆଶା କରୁଛି 26 ନମ୍ବର ସମସ୍ତେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 27 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରିମେୟ ସଂଖ୍ୟା ନୁହେଁ? କେଉଁଟା ପରିମେୟ ସଂଖ୍ୟା ନୁହେଁ? 7/8 ଇଏ ପରିମେୟ ସଂଖ୍ୟା, 0/-5, ତ -5କୁ 0 ଗୁଣିଲେ 0 ଇଏ ମଧ୍ୟ ହେବ, -6/11 ଇଏ ମଧ୍ୟ ହେବ, କିନ୍ତୁ 9କୁ 0ରେ ହରିବାର ଅର୍ଥ କିଛି ନୁହେଁ ବା ନିରର୍ଥକ, ତେଣୁ ପରିମେୟ ସଂଖ୍ୟା ନୁହେଁ। ଯଦି ଆମେ ଦେଖିବା ଅପସନ୍ ସି ହେବ 27ର କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ଆମେ ଆଗକୁ ବଢ଼ିବା 27 ନମ୍ବର ପରେ 28 ନମ୍ବରକୁ। 28 ନମ୍ବର ଦେଲା କେଉଁ ସର୍ତ୍ତରେ ଆର୍ ବାଇ ଏସ୍ ପରିମେୟ ସଂଖ୍ୟାଟି ଗୋଟିଏ ଧନାତ୍ମକ ପ୍ରକୃତ ସଂଖ୍ୟା ହେବ, ସରି ପ୍ରକୃତ ଭଗ୍ନାଂଶ। ଯଦି ପ୍ରକୃତ ଭଗ୍ନାଂଶ ଦେଲା, ଆର୍ ହେଉଛି ନ୍ୟୁମେରେଟର, ଏସ୍ ହେଉଛି ଡିନୋମିନେଟର, ତେଣୁ ଆର୍ଟା ସବୁବେଳେ ସାନ ରହିବ କାଠୁ ଏସ୍ ଠୁ, ତାହେଲେ ଯାଇକି ସିଏ ହେବ ପ୍ରକୃତ ଭଗ୍ନାଂଶ। ତେଣୁ R is smaller than S, C ହେବ ୟାର କରେକ୍ଟ ଆନ୍ସର। ତ 28ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ସି। ପରବର୍ତ୍ତୀ ପ୍ରଶ୍ନ ଦେଖ 29, -8/5 ଓ -7/9ର ଯୋଗଫଳ ନିର୍ଣ୍ଣୟ କଲେ କେତେ ହେବ? ଦେଖ -8/5 ପ୍ଲସ୍ ଏଠି ଲେଖିବା -7/9, 5 ଆଉ 9ର ଲସାଗୁ ନେବା, 5 ଆଉ 9ର ଲସାଗୁ ନେଲେ 45, 45କୁ 5ରେ ହରିଲେ 8, ଇଏ ହେଲା -72 ପ୍ଲସ୍ ଇଏ ହେବ 5 -35, -72 -35, 5 2 7, 7 3 10, -107/45। ଆନ୍ସର୍ ଅଛି କେଉଁଠି? ସି ଅପସନ୍ରେ, -107/45, ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି 29 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ 30 ନମ୍ବର, 11/5 ଓ -7/10ର ଯୋଗଫଳ ନିର୍ଣ୍ଣୟ କଲେ କେତେ ହେବ? 11/5, ଦେଖ 11/5 ମିଶାଣ -7/10, 5 ଆଉ 10ର ଲସାଗୁ କେତେ ହେବ ନା ଲସାଗୁ ଆସିବ 10, 10କୁ 5ରେ ହରିଲେ 2, 11 ଦୁଗୁଣେ 22, ତାପରେ 10କୁ 10ରେ ହରିଲେ 1, ଇଏ ହେଲା -7, 22ରେ ଯଦି -7 ମିଶିବ ଆସିବ 15, 15 ବିଭକ୍ତ 10, 15 ବିଭକ୍ତ 10କୁ ଯଦି ଆମେ 5ରେ କାଟିବା 5 ତିରିକି 15, ଏଠି ହେବ 5 ଦୁଗୁଣେ 10, ତ ଆନ୍ସର୍ ଆସିଲା କେତେ? 3 ବିଭକ୍ତ 2। ଦେଖ 30ର ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି 3 ବିଭକ୍ତ 2 ଆସିଛି। ଓକେ, ଆଶା କରୁଛି 30 ନମ୍ବର ମଧ୍ୟ ତୁମେ କ୍ଲିଅର ହେଇଯାଇଥିବ। ଦେଖ ନେକ୍ସଟ 31 ନମ୍ବର, 5/7.5ର ଯୋଗାତ୍ମକ ବିଲୋମୀ। ଦେଖ 5/7.5 ଦେଇଛି, ଦଶମିକରେ କଲାବେଳେ ଟିକେ ଆମକୁ ଅସୁବିଧା ହେଇପାରେ, ତେଣୁ ଆମେ ୟାକୁ ଯଦି 10 10 ଗୁଣିଦେବା, ଗୁଣନ 10 ଗୁଣନ 10 କରିଦେବା, ଆମକୁ ମିଳିବ 50/75। ଓକେ, ତ ଆମେ ଏଠାରେ କାଟିଦେଲେ କେତେ ଆସିବ ନା କାଟିଦେଲେ ଆସିବ 25 ଦୁଗୁଣେ 50, 25 ତିରିକି 75, କେତେ ଆସିଲା 2 ବିଭକ୍ତ 3। ତାପରେ ସେ କହିଛି ତାର ଯୋଗାତ୍ମକ ବିଲୋମୀ, ତାର ଯୋଗାତ୍ମକ ବିଲୋମୀ କେତେ? 2 ବିଭକ୍ତ 3ର -2 ବିଭକ୍ତ 3 ମିଶାଣ କାହା ସହିତ ଯୋଗଫଳ ହେବ -3/2। ତାହେଲେ 3 2ର ଲସାଗୁ କେତେ ହେବ? 6, 6କୁ 3 ହେଲେ 2, 2 2 ଗୁଣେ 4 ପ୍ଲସ୍ 6କୁ 2ର ହେଲେ 3, ଇଏ ହେଲା -9। ତାହେଲେ 9 4 କେତେ ହେଲା? 13/6, ଏଠି ମାଇନସ୍ ଲାଗିଲା, ତ ଇଏ ହେବ -2.1 ବିଭକ୍ତ 6। ଡି ହେବ ୟାର କରେକ୍ଟ ଆନ୍ସର୍। ଓକେ, କେଉଁଟା ଆନ୍ସର୍ ଆସିବ? ଡି ଆସିବ। ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ। ଦେଖ ଆଉ ଥରେ କହିଦେଉଛି, 5/7.5କୁ 10 10 ଗୁଣିଲା ପରେ ଇଏ ଆସିଲା 50, ଇଏ ଆସିବ କେତେ? 75, 25 ଦୁଗୁଣେ 75, 25 ତିରିକି 2/3, 2/3ର ଆସିଲା -2/3, ସେଥିରେ -3/2 ପୁଣି ମିଶାଇବା, 6କୁ 6 ରହିଲା, 6କୁ 3 ହେଲେ 2, 2 2 ଗୁଣେ 4 -4, 6କୁ 2 ହେଲେ 3, 3 3 9 -9, 9 4 ଆସିଲା କେତେ? 13/6, ତ -2 1/6। ନେକ୍ସଟ ଆମେ ମୁଭ୍ କରିବା 32 ନମ୍ବର।
32 ନମ୍ବର ଦେଲା 3 ବିଭକ୍ତ 5 ଓ 6 ବିଭକ୍ତ 7 ପରିମେୟ ସଂଖ୍ୟା ଦ୍ୱୟର କ୍ରମ ନିର୍ଣ୍ଣୟ କରି ଲେଖ। ତ ଏଇଭଳିଆ ଗଣିତକୁ ଆମେ କରିବା କ'ଣ? 32 ନମ୍ବର ଯେଉଁ ଦେଇଛି, ତ ଦେଖ ଏଇଟା କ'ଣ ହେବ ନା 3 ବିଭକ୍ତ 5ରୁ ଆମେ ବିୟୋଗ କରିବା 6 ବିଭକ୍ତ 7। ଯଦି ବିୟୋଗ କରିବା ତାହେଲେ କେତେ ଆସୁଛି ଦେଖ, 7 ପଞ୍ଚା 35, 35କୁ 5ରେ ହେଲେ 7, 7 ତିରିକି 21, 35କୁ 7ରେ ହେଲେ 5, 5 ଏକ 30। ତାହେଲେ କେତେ ଆସିଲା? ମାଇନସ୍ 9 ବାଇ 35। ଯଦି ଏଠାରେ ଋଣାତ୍ମକ ସଂଖ୍ୟା ଆସୁଛି ବିୟୋଗ କଲେ, ତାହେଲେ 3 ବିଭକ୍ତ 5 ହେଉଛି ସାନ, 6 ବିଭକ୍ତ 7 ହେଉଛି ବଡ଼। ତାର ଅର୍ଥ ଆନ୍ସର କେଉଁଟା? ଆନ୍ସର ଆସିବ ବି, 3 ବିଭକ୍ତ 5 ଏଇଟା ଗ୍ରେଟର ଦେନ୍ 6 ବିଭକ୍ତ 7, 6 ବିଭକ୍ତ 7 ବଡ଼, 3 ବିଭକ୍ତ 5 ସାନ। ତ 32ର ଆନ୍ସର ଆସିବ ବି। ନେକ୍ସଟ ଆମେ କ୍ୱେଶ୍ଚିନ୍ ମୁଭ୍ କରିବା 33 ନମ୍ବରକୁ। ଦେଖ କ୍ୱେଶ୍ଚିନ୍ ନମ୍ବର 33, ସେ ଦେଲା 2 ବିଭକ୍ତ 3 ଏବଂ 3 ବିଭକ୍ତ 5 ମଧ୍ୟରେ କେଉଁଟି ବଡ଼? କେଉଁ କେଉଁ ସଂଖ୍ୟା ଦେଲା? ଗୋଟେ ଦେଲା 2 ବିଭକ୍ତ 3, ଆଉ ଗୋଟେ ଦେଲା 3 ବିଭକ୍ତ 5। 3 ଆଉ 5ର ଯଦି ଲସାଗୁ ନେବା କେତେ ଆସିବ? 15 ଆସିବ। ତାହେଲେ ଏଠି ଲେଖ 15, ଏଠି ବି ଲେଖ 15। ଏଠି 3କୁ କେତେରେ ଗୁଣିଲେ 15? 3 ପଞ୍ଚା 15। ତାହେଲେ 2 ପଞ୍ଚା କେତେ? 10। ଏଟା ସେମିତି 5 ତିରିକି 15, 3 ତିରିକି 9। କିଏ ବଡ଼ ହେଲା? 10 ବିଭକ୍ତ 15 ବଡ଼ ନା 9 ବିଭକ୍ତ 15 ବଡ଼? ଆମେ ସମସ୍ତେ ଜାଣିଛେ 10 ବିଭକ୍ତ 15 ବଡ଼। ତାହେଲେ କିଏ ବଡ଼ ହେବ? 2 ବିଭକ୍ତ 3। ଆନ୍ସର ଆସିବ ଏ, 2 ବିଭକ୍ତ 3, 3 ବିଭକ୍ତ 5ଠୁ ବଡ଼। ଓକେ, ଇଏ ହେଉଛି 33 ନମ୍ବରର ଆନ୍ସର। ନେକ୍ସଟ 34 ନମ୍ବର ଦେଖ, ମାଇନସ୍ 5 ବିଭକ୍ତ 11ରୁ କେତେ ବିୟୋଗ କଲେ ବିୟୋଗ ଫଳ 5 ବିଭକ୍ତ 9 ହେବ? ତ ମାନେ 5 ବିଭକ୍ତ ମାଇନସ୍ 5 ବିଭକ୍ତ 11ରୁ ଆମେ ଏମିତି କେତେ ଫେଡ଼ିବା ଯେ ଆସିବ 5 ବିଭକ୍ତ 9। ତା ଅର୍ଥ ମାଇନସ୍ 5 ବିଭକ୍ତ 11 ଫେରାଣ 5 ବିଭକ୍ତ 9। ତ ଏଠି 11 9 କେତେ ଆସିଲା? 99। 99କୁ 11 ହେଲେ 5 କେତେ ଆସିବ? 9, 9 ପଞ୍ଚା 45। ତାପରେ 99କୁ 9ରେ ହେଲେ 11, 11 ପଞ୍ଚା 55, 55 ଆଉ 45 ମିଶିଲେ କେତେ? 100। ମାଇନସ୍ 100 ବିଭକ୍ତ 90। ଦେଖ ମାଇନସ୍ 100 ବିଭକ୍ତ 90 କେଉଁଠି ଅଛି? ଏଇଠି, ଅପସନ୍ ବି। ଓକେ, 34ର ଯେଉଁ ଆନ୍ସର୍ ଆସିଲା ସିଏ ହେବ ଅପସନ୍ ବି। ନେକ୍ସଟ ଆମେ ଆଜିର ଆମର ଲାଷ୍ଟ କ୍ୱେଶ୍ଚନ୍ 35 ନମ୍ବର ଯାଏଁ ଆମେ କମ୍ପ୍ଲିଟ୍ କରିବା। ଦେଖ, 1 ବିଭକ୍ତ 3 ଓ 3 ବିଭକ୍ତ 9 ପରିମେୟ ସଂଖ୍ୟାଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ? କ'ଣ ସମ୍ପର୍କ ରହିଛି? ତ ଦେଖ ଏଠାରେ 1 ବିଭକ୍ତ 3ରୁ ଯଦି ଆମେ 3 ବିଭକ୍ତ 9 ବିୟୋଗ କରିବା, ବଡ଼ ସାନ ଜାଣିବା ପାଇଁ, ଦେଖ 9କୁ 9 ଆସିବ ଏଠି ଲସାଗୁ, 3 ହେଲେ 3, 3 କେ 3, 3 ଫେରାଣ 3, ତାର ତ 0 ବାଇ 9, ଆନ୍ସର ଆସିଲା 0। 0 କେତେବେଳେ ଆସେ ନା ଦୁଇଟା ଯାକ ସଂଖ୍ୟା ଯଦି ସମାନ ଥିବ, ଯେମିତିକି 6 ଫେରାଣ 6 କଲେ ଆମର ଆସିବ 0, 1 ଫେରାଣ 1 କଲେ 0, ତାର ଅର୍ଥ ଦୁଇଟା ଯାକ ସମାନ। ତାହେଲେ 1 ବିଭକ୍ତ 3 ଆଉ 3 ବିଭକ୍ତ 9 ଏ ଦୁଇଟା ଯାକ ସମାନ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଓକେ, ଆଜି ଆମେ ଆଲୋଚନା କଲେ 21ରୁ 35 ନମ୍ବର ପର୍ଯ୍ୟନ୍ତ। ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତ ଆଜିର ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ତୁମମାନଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you all of you.